କିଲୋମିଟର ରାସ୍ତା ଖଟିଆରେ ବୁହାହେଲେ ପ୍ରସୂତିଙ୍କୁ, ଅଧାବାଟରେ ଜନ୍ମିଲା ଶିଶୁ। ବସ୍ତାରେ ଦେଖାଦେଇଛି ଆଉ ଏକ ନଗଡ଼ା। ନା ଅଛି ରାସ୍ତା, ନା ମୌଳିକ ସୁବିଧା। ଜରୁରୀକାଳୀନ ସେବା ଏହି ଆଦିବାସୀଙ୍କ ପାଇଁ ସାତ ସପନ ପାଲଟିଛି। ଆଜି ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଲୋକନାଥପୁର ଆଦିବାସୀ ସାହିରେ। ଆଜି ଏହି ସାହିରେ ସୋନରାମ ମୁର୍ମୁଙ୍କ ସ୍ତ୍ରୀ ଗର୍ଭ ଯନ୍ତ୍ରଣା ହେବାରୁ 102 ଆମ୍ବୁଲାନ୍ସ ତାଙ୍କୁ ଖବର ଦେଇ ନିଜ ସାହିରୁ 2.5 କିଲୋମିଟର ରାସ୍ତା ଖଟିଆରେ ଗ୍ରାମବାସୀଙ୍କ ସାହାଯ୍ୟରେ ନିଆଯାଇଥିଲା। ମାତ୍ର ଅଧା ରାସ୍ତାରେ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସନ୍ତୋଷପୁର ପଞ୍ଚାୟତର ଧୀତାପୁରଠାରୁ ଓଡ଼ିଆପଡ଼ା ଦେଇ ଲୋକନାଥପୁର ଲମ୍ବେଇଛି 2.5 କିଲୋମିଟର ରାସ୍ତା। ଏହି ଦୁଇଟି ଗ୍ରାମରେ ଅନ୍ୟୁନ 1000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସେଥିମଧ୍ୟରୁ ଆଦିବାସୀ ସାହିରେ ପାଖାପାଖି 200ର ପରିବାର ବସବାସ କରନ୍ତି। ସ୍ୱାଧୀନତାକୁ 75 ବିତି ଯାଇଥିଲେ ବି ଏହି ଗ୍ରାମକୁ ଲମ୍ବାଇଥିବା 2.5 କିଲୋମିଟର ରାସ୍ତା ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାକୁ ପଡ଼ି ରହିଛି। ଫଳରେ ଏଠିକାର ଆଦିବାସୀ ନିଜର ମୌଳିକ ସୁବିଧା ତଥା ଜରୁରୀକାଳୀନ ସେବାରୁ ବଞ୍ଚିତ ହୋଇଛନ୍ତି। ପିଲାଙ୍କ ପାଠପଢ଼ା ଏଠି ସାତ ସପନ ପାଲଟିଛି। ସରକାର ସଭିଏଁ ପଢ଼ିବା ସଭିଏଁ ଗଢ଼ିବା ନାରା କେବଳ ନାରାରେ ହିଁ ରହିଗଲା। ନିର୍ବାଚନ ଆସୁଛି ଯାଉଛି, ନେତାଙ୍କ ପ୍ରତିଶ୍ରୁତି ଏଠି ପ୍ରତାରଣା ପାଲଟିଛି। ପୁଣି ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏହି ରାସ୍ତା ମରାମତି ପାଇଁ 5 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ବିନା କାର୍ଯ୍ୟ ବିନା ଫଳକରେ ସରକାରୀ କାଗଜ କଲମରେ ରହିଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାର ଗାଁକୁ କାମ ମାକୁ ସମ୍ମାନ ଉକ୍ତିଟି ଆଜିର ଏହି ଆଧୁନିକ ସମାଜରେ ଖଟିଆରେ ବୁହାଯାଉଥିବା ପ୍ରସୂତିକୁ ଘଟଣା ବସ୍ତା ଅଞ୍ଚଳର ବୁଦ୍ଧଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି।
ନାମଟା କ'ଣ ତୋର?
ମୋ ଘର ହେଉଛି ଲୋକନାଥପୁର। ମୋ ନାଁ ହେଉଛି ସୁନାରାମ ମୁର୍ମୁ। ମୋ ସ୍ତ୍ରୀ ନାଁ ସୁନିଆ ମୁର୍ମୁ।
କ'ଣ ହେଇଥିଲା? ତୁମ ସ୍ତ୍ରୀର କ'ଣ ପ୍ରୋବ୍ଲେମ୍ ହେଇଥିଲା? ଖଟିଆରେ କ'ଣ କାହିଁ ବହିଲ ତୁମେ? ସ୍ତ୍ରୀର କ'ଣ ହେଇଥିଲା କି?
କମ୍ ଖଟିଆର ହେଇତେ ହେଲା କି ଆମର 2 କିଲୋମିଟର କମ୍ ସେ କମ୍ ହବ ଚାଲିତେ ହେଉଛି, ସେ ଦ୍ୱାରା ଆମର ଖଟିଆର ନେଇତେ ପଡ଼ିଲା।
କ'ଣ ହେଇଥିଲା ତୁମ ସ୍ତ୍ରୀର?
ତାର ଡେଲିଭରି ପେନ୍ ହେଉଥିଲା।
ଆଚ୍ଛା, ତାପରେ ତୁମେ ଡାକ୍ତରଖାନା ଗଲ 2 କିଲୋମିଟର ବହି ନେଇକି?
ନା, ସେଠୁ ଆମର ଆମ୍ବୁଲାନ୍ସ ଡାକିଲେ, ତାପରେ ସେଠି ଆସିଲା, ସେ ନେଇଗଲେ।
ତୁମର ଆମ୍ବୁଲାନ୍ସ ଆସିବା, ଆମ୍ବୁଲାନ୍ସ ଯାଇକି ହସ୍ପିଟାଲରେ ଛୁଆ ହେଲା?
ନା, ଆମର ଅଧା ରାସ୍ତାରେ ହେଲା।
ସେଇ ଖଟିଆରେ ଯେଉଁ ନେଉଥିବା ସେମାନେ ଅଧା ରାସ୍ତାରେ ଛୁଆ ହେଲା। ଆଚ୍ଛା, କେବେଠୁ ହେଇଥିଲା ସେମିତିକା ପ୍ରୋବ୍ଲେମ୍? କାଲିଠୁ ଆଜି?
ସେ କାଲିଠୁ ରାତି 12ଟା।
ଆଚ୍ଛା, ତୁମକୁ ସରପଞ୍ଚ କିମ୍ବା ସେଠି ଯେଉଁ ତୁମର ଏନ୍ଏମ୍ କେହି ଯୋଗାଯୋଗ କରିଥିଲେ?
ଆଶା ଦିଦି ଯୋଗାଯୋଗ କରିଥିଲେ, ତଥାପି ସେ ବହୁତ ଲେଟ୍ ଆଇଲେ।
ଆଚ୍ଛା, ଆଶା ଦିଦି ଠିକ୍ ଠାକ୍ ତୁମକୁ ମାନେ ଇଏ କରିଛନ୍ତି ନା କିଛି କହିଛନ୍ତି ଆଶା ଦିଦି?
ନା, କିଛି କହିନାହାନ୍ତି।
ଅଙ୍ଗନବାଡ଼ି?
ନା, ଅଙ୍ଗନବାଡ଼ି ଦିଦି ସେ କିଛି ନା କହିନାହାନ୍ତି।
ଆଶା ଦିଦି ହେଲା ନା ବୋହୂକୁ ପେନ୍ ହେଉଛି ମାନେ, ତାହେଲେ ଫୋନ୍ ନମ୍ବର କେଇଠି ଅଛି ଆଶା ଦିଦି ପାଇଁ? ନା, ଫୋନ୍ ନମ୍ବର ନାହିଁ, ଛୁଆ ଚାଲିଲାଛି। ସେତେବେଳେ 3ଟା ରାତି, 3ଟା ହେଇଛି। ଦେଇକି ଯେତେବେଳେ ଚାଲିଗଲା, ଆମେ ବି ଶୋଇଗଲା। 3ଟା ରାତିରେ ଯାଇଛୁ ମାନେ ସକାଳୁକୁ ଯାହା ହବ। ତ ସେମାନେ ଘୁରି ଆସିଛନ୍। ସେମାନେ ଆମର ସକାଳୁ ମୁହଁ କିଏ ଧୋଉଛି, କିସ ହେଉଛି, ଶୋଇ ଉଠିକି ତାଙ୍କର ନାହିଁ ବାଟର ନାହିଁ, ବାହାରି ଗଲେନି।
କେମିତି ଗଲେ?
କେମିତି ଗଲେ ବୋଲିକି ସେ ବହୁତ କଷ୍ଟରେ ଯାଇଛନ୍ତି। ଗୋଟେ ସାଇକେଲ ନେଇଛନ୍ତି ଆଉ ସେ ବୋହୂଟାକୁ ନେଇଛନ୍ତି। ଏଇ ଖଣ୍ଡେ ବାଟ ଯିବେ ଏମିତି ହବ, ଏଇ ଏତିକି ବାଟ ଯିବେ ଏମିତି ହବ। ସେ ଦେଇକି ଲାଷ୍ଟର କିସ କହିବେ, ଖଟର ନେଇ ଚାଲିଗଲେ। ହେଲା, ଖଟର ନେଇଯିବା ପରେ ଏଇ ଯେ ଟାୱାର ଦୁଶୁଛି, ତାଙ୍କ ଘର ଆଗର ପରା ସେଇ ବାବୁ ଘର ଗୋଟେ ଛକ ବାଟ ନା କେଇଠି ଛୁଆ ହେଇଛି, ମୋର ବି ସେତେ ଜାଣେନି। ଓହୋ, ଏଇ ରାସ୍ତାର ପରା ମୋର ସେତେ ଘଟଣା ଜାଣେନି।
ଆଚ୍ଛା ମାଉସୀ, ରାସ୍ତାର ସମସ୍ୟା କ'ଣ ଏବେ ନା ଆଉ ଆଗରୁ ଏମିତି ଥିଲା?
ଏଇ ପିଲା ହେବା କଥା।
ଏଇ ଯେ ରାସ୍ତା ଆପଣଙ୍କର?
ରାସ୍ତା ଆମର ବହୁତ ଦୁର୍ଭିକ୍ଷର ଅଛି ଯେ, ସେ କଥା ପଚାରିଲେ ବହୁତ ଦୁର୍ଭିକ୍ଷର ଅଛି।
ଆପଣଙ୍କର ଏଠି କ'ଣ ସରପଞ୍ଚ ତ ଆପଣ ଭୋଟ ସମୟରେ ଆସନ୍ତି, ଆସିଥିଲେ, ତାପରେ ଆସିଥିଲେ?
ସେତେବେଳେ କେତେ।
ଆପଣମାନଙ୍କୁ ଘର ମିଳିଛି?
ଘର ତ ଆହା ମିଳିଥିଲା।
ତାପରେ?
ଦେଇକି ଘର ମିଳିଥିଲା। ଆଗେ କହିଲେ ଏଟା ଘର ହବ, ତାପରେ କହିଲେ ଏଟା ଗୋରୁଚର, ତାପରେ ଆମେ କହିଲେ ଯେ ଠିକାର ଦେଇଦେବା ବୋଲି କହିଲେ ତ।
ଲୋକନାଥପୁର ଆଦିବାସୀରୁ ମୁଁ କହୁଛି, ନବୀନ ବାବୁ ଡିଙ୍ଗରା ପିଟୁଥିବା ସରକାର, ମାକୁ ଗାଁକୁ କାମ, ମାକୁ ସମ୍ମାନ ଦେଉଥିବା ଲୋକ ଆଜି ଏଇ ରାସ୍ତାରେ ଯାଉଛନ୍ତି। ଗୋଟେ ଇଏ ଆମର ମହିଳାକୁ, ଡେଲିଭରି ପେସେଣ୍ଟକୁ ଆଜି ଖଟରେ କାନ୍ଦିକି ନେଇକି ଗଲେ। କେଉଁ ସରକାର କି ଆମ ପାଇଁ କି ବନ୍ଦୋବସ୍ତ କରିଛନ୍ତି? ଏଇ ହିଡ଼ ରାସ୍ତାରେ ଆମେ ଯିବା ଆସିବା ପାଇଁ। ଆଜି 75 ବର୍ଷ ବିତିଗଲାନି।
ଆପଣ କେତେ ଲୋକ ରହୁଛନ୍ତି? ଆପଣ ମାନେ କେତେ ଲୋକ ରହୁଛନ୍ତି ଲୋକନାଥପୁରରେ?
ଏଠି ଆମେ 200 ଘର ଆଜ୍ଞା ରହୁଛୁ।
ଆପଣଙ୍କର ଏଇ ରାସ୍ତାରେ ଆଉ କେତେ ଜଣ ଲୋକ ଡିପେଣ୍ଡ କରୁଛନ୍ତି?
ଏ ଗାଁରେ ଏ ରାସ୍ତାରେ କମ୍ ସେ କମ୍ 500 ଲୋକ ରାସ୍ତାର ଡିପେଣ୍ଡ କରୁଛନ୍ତି, 500 600 ଲୋକ।
ଆଗରୁ ଏ ରାସ୍ତା କେବେ କାମ ହେଇଥିଲା?
ଆଜ୍ଞା, କାମ ତ ହେଇନଥିଲା। ଆମେ ନିଜେ ପରିଶ୍ରମ କରିକି ଗାଁ ବାଲାଙ୍କୁ ଗୋଡ଼ ହାତ ଧରିକି ତାଙ୍କୁ ଚାନ୍ଦା ଦେଇକି ଆମେ ଏ ରାସ୍ତା କରିଥିଲୁ। ଏଇ 5000 ଟଙ୍କା ଏଇଥର ଦେଇଛନ୍ତି। ସେ କାମ ବି ଅଧା ପନ୍ତିଆରେ ରଖିଦେଇଛନ୍ତି, କେଠି ପଡ଼ିଛି କେଠି ପଡ଼ିନି।
ଆପଣମାନେ ଭୋଟ ଦିଅନ୍ତି, ନେତା ଆସନ୍ତି, କଥା କୁହନ୍ତି, ପ୍ରତିଶ୍ରୁତି ଦିଅନ୍ତି।
ନେତା ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ହଁ ଆମେ ଏଟା କରିଦେବୁ, ସେଟା କରିଦେବୁ, ଘର କରିଦେବୁ, ତୁମକୁ ପଟା ଦେବୁ। କିଛି ଆଜ୍ଞା କିଛି ନା ପଟା ନା ଘର ନା କିଛି।
ନବୀନ ସରକାର ଗାଁକୁ କାମ ମାକୁ ସମ୍ମାନ ନାରା ଦେଉଥିବା ବେଳେ, 5T ସଚିବ ଗଠନ କରିଥିବା ବେଳେ, ଆପଣମାନଙ୍କ ଭଳିଆ ନିରୀହ ଆଦିବାସୀ ପରିବାରମାନଙ୍କର ସୁଖ ଦୁଃଖର ସାଥୀ ହେଉଥିବା କଥା କହୁଥିବା ବେଳେ ସେମିତି ଆପଣ ପାଇଛନ୍ତି କି?
ନା, ଆମେ ଏଠି ସେସବୁ କିଛି ସୁବିଧା କିଛି ପାଇନୁ।
ଆମେ ସେସବୁ କିଛି ପାଇନାହୁଁ ସାର୍।
ବସ୍ତାରୁ ଚାନ୍ସେଲର ରାଉତ, ନ୍ୟୁଜ୍ 12 ଓଡ଼ିଶା।